ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଭିଡିଓଟା ହଉଛେ ରବିବାର ଦିନର 17 ତାରିଖର। ଆଉ ଭିଡିଓରେ କିନି ଆଜିର୍ ସୁଜି ବଲ୍ ବନାବାରଟା ଦେଖବାର୍କେ ପାଇବେ ଆପଣମାନେ। ତ ଭିଡିଓ କେ କିନି ପୁରା ଦେଖୁନ୍, ଜାନି ପାରବେ ସବୁ ତାର ପ୍ରୋସେସଟା। ତ ଚାଲୁନ୍ ବନାମା ସୁଜି ବଲ୍। ଆଉ ପହଲା କିନି ମୁଇଁ ଏଇଟା ଚୁଲ୍ହି ବସେଇ ନେଇଛେଁ ଡାଲିଆଟେ, ଆପଣମାନେ କଢ଼େଇରେ ବି କରିପାରବେ। ଆଉ କିନି ଡାଲିଆରେ ତେଲ୍ ଟିକେ ଦେଇନେଲି, ଟିକେ ବେଲେ କିନି 2 ଚାମଚ ତେଲ୍ ଦେଇଛେଁ, ବେଶୀ ତେଲ୍ ନାଇଁ। ଆଉ ତାପରେ ସେଥି ସୁର୍ଷୋ ଦେଇନେଲି। ସୁର୍ଷୋ ଫୁଟିଗଲା କିନି କଞ୍ଚା ମିର୍ଚାକେ ଛୋଟ୍ ଛୋଟ୍ କରି ପୁରା କାଟି ନେଇଥିଲି, ଛୋଟ୍ ବେଲେ ପୁରା ଛୋଟ୍, ଯେତ୍କି ଆପଣମାନେ ମିର୍ଚା ଖାଇବେ ସେଇ ହିସାବରେ। ଆଉ ଆମର୍ଟା କିନି ମିର୍ଚା 3ଟା ଦେଇଥିଲି ମୁଇଁ, ଆଉ ରାଗ୍ ଟିକେ ଅଧିକା ହେଇଥିଲା। ଆଉ ତାପରେ କିନି ମିର୍ଚା ପୁରା ଭାଜି ହେଇଗଲା ପରେ ସୁଜି ନେଇଛେଁ, ଗୁଟେ ଗ୍ଲାସ୍ରେ ମାପ୍ କରିଛେଁ 2 ଗ୍ଲାସ୍ ସୁଜି, ବେଲେ ପେନ୍ଟା ଦେମି କିନି 4 ଗ୍ଲାସ୍ ପେନ୍। ତ ପେନ୍ ଦେଇନେଲି ଆଉ ତାପରେ ସେଥି ନୁନ୍ ଯେତ୍କି ଲାଗ୍ବା କିନି ସେଇ ହିସାବେ ଦେଇନେଲି। ଆଉ ତାପରେ ପେନ୍କେ ଫୁଟବାର୍କେ ଛାଡ଼ିଦେମି। ତାପରେ ପେନ୍ କିନି ଦେଖୁନ୍, ପେନ୍ଟା ଫୁଟିଗଲା ବେଲେ ପେନ୍ ପୁରା ଫୁଟିଗଲେ ଏକା ଦେବାର୍ଟା। ଆଉ ପେନ୍ ପୁରା ଫୁଟିଗଲା କିନି ସୁଜିକେ ଗୁଟେ ହାତେ ଦଉଥିମି ଆଉ ଗୁଟେ ହାତେ ହେଟା ହେନ୍ତା ଏଇଟା ଘାଣ୍ଟୁଥିମି। ଆଉ ସୁଜି ଯଦି କିନି ଜଲ୍ଦି ଜଲ୍ଦି ଏନ୍ତା ନା ଘାଣ୍ଟବେ ବେଲେ ଏନ୍ତା ଗଦା ଗଦା ହେଇଯାଏସି, ଆଉ ଗଦା ଗଦା ହେଲେ ଭଲ୍ ନାଇଁ ହୁଏ। ତ ଦେଖୁନ୍, ଜତନି ଯେନ୍ତା ଘାଣ୍ଟସୁଁ କିନି ହେନ୍ତା ଏଇଟା ଘାଣ୍ଟୁଥିବାଟା। ତ ପୁରା କିନି ଏଇଟା ଦେଖୁନ୍ ହେଇଗଲା। ଆପଣମାନେ କିନି ଏଥିରେ ସେ ଶୁଖା ମିର୍ଚାର ଯେନ୍ ଦରକୁଟା ପାଉଡ଼ର ନା ଥିସି କେଁ, ସେଟା ବି ଦେଇପାରବେ। ଆଉ ସେଟା ତ ମୋର୍ ପାଖେ ନାଇଁ ଥାଇ ବେଲେ କିନି କଞ୍ଚା ମିର୍ଚାକେ ହେଟା ମୁଇଁ ଦେଇଛେଁ। ଆଉ ତାପରେ କିନି ଏଟାକେ ଗୁଟେ ଥାଲିରେ ଏନ୍ତା ବଗରେଇ ନେମି ବେଲେ ସେଟା ଥଣ୍ଡା ହେବା ବୋଲିକରି। ଆଉ ଥଣ୍ଡା ହେଲେ ଯାଇକି ଫେର୍ ଇଟା ହାତେ କରି ହେବା। ବେଲେ ଏଇଟା ଦେଖୁନ୍, ଆଉ ଇଟା କିନି ଥଣ୍ଡା ହେବାର୍ ଲାଗି ଇଟା ସବୁଆଡ଼େ ଟିକେ ଏନ୍ତା ଫେଲେଇ ନଉଛେଁ। ବାକି ଜତନିଟା କିନି ଆଉ ଟିକେ ଟାଇଟ୍ ହେବାର୍ ଥିଲା ସେ ଚୁଲ୍ହି କରୁଥିଲି ବେଲକେ। ବେଲେ ଏଇଟା ମୁଇଁ ଟିକେ ଜଲ୍ଦି କାଢ଼ି ଆନଲି, ବେଲେ ଏଇଟା ତ ଥଣ୍ଡା ହେଇଗଲା ଟାଇଟ୍ ହେଇଯିବା ବୋଲିକରି, ବାକି ଟିକେ ନାଇଁ ହେଲା। ଫିର୍ ବି କିନି ସୁଜି ବଲ୍ଟା ପୁରା ଭଲସେ ପୁରା ରେଡ଼ି ହେଇଥିଲା। ତ ଦେଖୁନ୍, ଏଇଟା କିନି ସବୁଆଡ଼କେ ଏନ୍ତା ସେ ଅଟା ଯେନ୍ତା ଚିଟକିସୁଁ କିନି ହେନ୍ତା ପୁରା ମେସେଇ କରି ପୁରା ଏଇଟା ଚିଟକି ନେଇଛେଁ। ଆଉ ଏଇଟା ଗୁଟେ ଠାନେ ଏଇଟା ପୁରା ଗଦା କରି ନେଇଛେଁ। ତ ସେଟାକେ କିନି ଇହାଦେ ତେଲ୍ ହାତ ଟିକେ ଟିକେ ହେଇକରି ଏନ୍ତା ବଲ୍ ବଲ୍ ଆକାରରେ ବେଲେ ସେ ଛୋଟ୍ ଛୋଟ୍ ବାଟି ଆକାରରେ ଏଇଟା ବନାବାରଟା। ଆପଣମାନେ ଯେନ୍ତା ସାଇଜ୍ରେ କଲେ କିନି ଏଇଟା ହେଇପାରବା ଗୋଲ୍, ତାପରେ ଟିକେ ସେ ଅଣ୍ଡାକାର ହିସାବରେ ବି କରିପାରବେ। ତ ଦେଖୁନ୍, ଏଇଟା କିନି ହେନ୍ତା କରି କରି ଏଇଟା ବନାମୁ। ଆଉ ଖାଲି ହାତେ କରି ଦେଖଲୁ ଯେ କିନି ଟିକେ ନାଇଁ ହେଲା, ବେଲେ ଏଇଟା ତେଲ୍ ହାତ ଟିକେ ଟିକେ ହେଇକରି କଲୁ ଯେ କିନି ତାପରେ ପୁରା ପରଫେକ୍ଟ ଗୋଲ ବନି ପାରଲା। ଆଉ ଏଇଟା କିନି ଗୋଲ ଗୋଲ କରି ଇହାଦେ ଦେଖୁନ୍ ବନଉଛୁଁ। ଆଉ ମୁଇଁ, ନିନି ଆଉ କିନି ସେ ଆମର୍ ବହେନ୍ ଯେନ୍ ଅଛେ ସେ କରି ତିନି ଜଣ ଏଇଟା ବନଉଥିଲୁ। ଆଉ କିନି ଠିକ୍ ହେତ୍କି ବେଲକେ ଇଟା ସାନ୍ଟା ଆସ୍ଲା, ବେଲେ ମଉସା ଆନି ଛାଡ଼ିଲେ, ମଉସା ବେଲେ ତାର୍ ବାପା। ତାପରେ କିନି ଇଟା ଜୁହାର ମୁଡ଼ିଆ ଚାଲିଛେ ଦେଖୁନ୍। ଆଉ କିନି ନିନି ବି ଇହାଦେ ଶୁଇଥିଲା, ବେଲେ ଆଜକା କିନି ଦୁଇ ପହରେ ଶୁଇଛେ। ଆଉ ଟାଇମ୍ଟା ହେଇଥିଲା ନ 4, ତାହାକେ କିନି ଦୁଇ ପହରେ ଶୁଏଇ ନେଲି। ଆଉ ତାପରେ ଟିକେ ଛାଡ଼ିକରି ଇଟା ଆରମ୍ଭ କରିଛେଁ ମୁଇଁ। ଆଉ ନିନି ଆମର୍ ହେଟା ଏଜ୍ କେନ୍ତା ଯେ ଦୁଇ ପହରେ ଶୁଇଲା, ନାହେଲେ ଦୁଇ ପହରେ ଯଦି ନା ଶୁଇଲେ କିନି ତାର୍ଟା ଚାଲିଥିସି ଇଆଡ଼୍ ସିଆଡ଼୍। ଆଉ ଏଇଟା ହେନ୍ତା କରି ଦେଖୁନ୍, ଏତ୍କିଟେ ଏଇଟା ବନାଲୁନ। ଆଉ ଏଇ ଭିଡିଓଟା କିନି ପ୍ଲିଜ୍ ଆପଣମାନେ ପୁରା ଦେଖୁନ୍, ଆଉ ଯଦି ଭଲ୍ ଲାଗଲେ କିନି ଲାଇକ୍ଟେ କରୁନ୍। ଆଉ ସୁଜି ବଲ୍ଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ବତାବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନା କରବାର୍ ତାହେଲେ କିନି ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ବି କରିଦଉନ୍। ଆଉ ଦେଖୁନ୍, ଅଧାକେ କିନି ବନେଇ ସାରଲି ବେଲେ ଗୁଟେ ଘନା ବସେଇ ନେମି, ତାପରେ ଆଉ ଫେର୍ ବନାମୁ ବଏଲୁ। ଆଉ କିନି ଇଟା ଦୁଇଥର କରି ଇଟା ବସାମି ବେଲେ ଝାଞ୍ଜି ଦେମି। ଝାଞ୍ଜି ବେଲେ କିନି ଇଟା ପେନ୍ ଥି ଇଟା ଇଟଲି ଛାଞ୍ଚ ବାଗିର୍ ଏନ୍ତା ଫାପ୍ ଥି ସିଝବାରଟା। ତ ଦେଖୁନ୍, ଏନ୍ତା ଜାଲି ଗୁଟେ ନେବେ ଯେନ୍ତା କଣା କଣା ଥିବା। ଆଉ ଇଟା କିନି ଇଟା ଭଲସେ ଧୁଇ ଧୁଆ କରି ସଫା କରିଥିଲି। ଆଉ ସେଥି କିନି ତେଲ୍ ଟିକେ ଏନ୍ତା ସବୁଆଡ଼େ ଦେଇଦେଲି। ବେଲେ ହାତେ କରି ଦେଖିଲି ତେଲ୍ ଯେ କିନି ଭଲସେ ନାଇଁ ହେଲା, ବେଲେ ହେଟା ନୂଆ କପଡ଼ା ଟିକେ ଆନଲି। ଆଉ ସେଥି ତେଲ୍ ବୁଥି କରି ସବୁଆଡ଼େ ଟିକେ ଦେଇଦେଲି। ଆଉ ତାପରେ କିନି ପେନ୍ଟା ଫୁଟିଥିଲାନ, ବେଲେ ପେନ୍ର ଉପରେ ହେଟା ବେଲେ ଗଞ୍ଜି ପେନ୍ ବସେଇଥିଲି। ଆଉ ପେନ୍ଟା ଫୁଟିଥିଲା ବେଲେ ତାର୍ ଉପରେ ଥୁଇନେଲି, ହେଟା ଢକ୍କନ୍ଟେ ଢାପିଦେଲି। ତାପରେ ଇଆଡ଼େ କିନି ଫେର୍ ବନାବାଟା ଆରମ୍ଭ କରୁଛୁଁ। ବେଲେ ହେଟା ଗୁଟେ ଥର ତ ଲଗେଇଛେଁ, ତାପରେ ଆଉ ଥରେ ଏଇଟା ହେବା। ଆଉ ଇ ସୁଜି ବଲ୍ଟା କିନି ପୁରା ପରଫେକ୍ଟ ସମକିରର୍ ଲାଗି, ବେଲେ ଛୋଟ୍ ନୁ ବଡ଼୍ ସଭେ ଖାଇ ପାରବେ। ତ ଆପଣମାନେ ଏଟାକେ ସକାଲର ଟିଫିନରେ ବି ବନେଇ ପାରବେ ଆଉ ବେଲହୋର୍ ଚାହାରେ ବି ବନେଇ ପାରବେ। ତ ଇ ଜିନିଷଟା କିନି ବନାଲି, ଇଟା ଘରେ ବି ସମସ୍ତେ ବହୁତ ପୁରା ପସନ୍ଦ କଲେ ଖାଇବାର୍ ଲାଗି। ଆଉ ବହୁତ ସଫ୍ଟ ବନସି, ଇଥି ବେଶୀ ଜିନିଷ୍ ବି ନାଇଁ ଲାଗେ। ଦେଖୁନ୍, ତେଲ୍ ବି ହେନ୍ତା ନାଇଁ ଲାଗେ, ଖାଲି ସେ ପରଝିବାର୍ ଲାଗି ଟିକେ ତେଲ୍ ଲାଗ୍ବା। ଆଉ ଏଇଟା ଝାଞ୍ଜିରେ ଏକା ସିଝବା। ଆଉ ମୁଇଁ ବି କିନି ଏଜ୍ ପହଲା କରି ବନେଇଛେଁ, ଆଉ ଭଲ୍ ବନିଥିଲା ବି। ଥରେ ଏଇଟା ଲଗେଇଛେଁ, ଇଟା ହେଲା କି କେନ୍ତା ଯେ ଇହାଦେ ଚେକ୍ କର୍ମା। ଦେଖୁନ୍, ଇଟା କିନି ପୁରା ଦେଖୁନ୍ ସିଝିଗଲା। ଆଉ ଇଟା ଥରେ ଅଲଗେଇ କରିକିନି ଫେର୍ ଥରେ ଦେଲି। ଆଉ ଇଟା କିନି ମୁଇଁ ବେଲେ ସେ ଜତନି ଘାଟଲା ବେଲକେ ଟିକେ ଏନ୍ତା ଟାଇଟ୍ ହେବା ହେଇଥିତା, ବେଲେ ହେଥିର ଲାଗି ବୋଲି କରିକିନି ଟିକେ ଲଟକିଲା ଆଉ ଥଣ୍ଡା ହେଲା କି ଫେର୍ ଗୋଲ ଗୋଲ ହେଲା। ତ ଦେଖୁନ୍, ଫେର୍ ପରଝିବାର୍ ଲାଗି ଇଟା କିନି ଫେର୍ ସେ ଡାଲିଆକେ ଧୁଇ ଧୁଆ କରି ବସେଇ ନେଇଛେଁ। ଆଉ ସେଥି କିନି ଆଉ ସେଥିରେ କିନି ଫେର୍ ତେଲ୍ ଦେଇନେଲି ଆଉ ତେଲ୍ ଗରମ ହେଲା କି ତାପରେ ସୁର୍ଷୋ ତ ସେ ଜତନୀରେ ଦେଇଥିଲି ବେଲେ ଏଥି ଜିରା ଟିକେ ଫୁଟେଇ ନେଲି ଚାମଚେ। ଆଉ ତାପରେ ରେସ୍ ଦେଇନେଲି, ଧଲା ରେସ୍। ଆଉ ରେସ୍ ଭାଜି ହେଇଗଲା କିନି ତାପରେ ସେ ଭୁର୍ସୁଙ୍ଗା ପତର୍ ଦେଇନେଲି ଆଉ ସେଥି ହଲ୍ଦି ଟିକେ ଦେଇନେଲି। ପତର୍ ଭାଜି ହେଇଗଲା କି ଆଉ ତାପରେ କିନି ସେ ଯେନ୍ ସୁଜି ବଲ୍ ଯେନ୍ ବନେଇଥିଲି କିନି ସେଟାକେ ସବୁ ଦେଇନେଲି। ଆଉ ତାପରେ ଟିକେ ଘାଣ୍ଟି କରିକିନି ହେତି ଗରମ ମସଲା ବେଲେ ମିଟ୍ ମସଲା ଟିକେ ପକେଇନେଲି ତାର୍ ବାସ୍ନା ଆଉ ଟେଷ୍ଟ ଲାଗି। ତାପରେ କିନି ହେଇଗଲା, ଦେଖୁନ୍ ଆମର୍ ସୁଜି ବଲ୍ ରେଡ଼ି। ଆଉ ନିନି ବି କିନି ଇହାଦେ ଉଠିଥିଲାନ। ତାପରେ ଏଇଟା ସମକୁ ଦେଇକରି କିନି ନିନିକେ ଫେର୍ ଚାହା ଆଉ ବିସ୍କୁଟ୍ ଖୁଆଲି। ଆଉ ଏଇଟା କିନି ସମକୁ ଦେଲୁ ଇହାଦେ। ସଭେ କେତନି କେତେ ପସନ୍ଦ କଲେ ଖାଇବାର୍ ଲାଗି। ଆଉ ବହୁତ ପୁରା ସଫ୍ଟ ହେଇଥିଲା ପୁରା ଏନ୍ତା, ଯାହାର ଦାଁତ ନାଇଁ ଥିବା ସେମାନେ ବି ଖେଇ ପାରବେ। ଆଉ ଇନ ନାନୀ ମାନେ ଥିଲେ ଯେ କିନି ଇନ ଇଟା କେଁ କଥା ଗୁଟେକେ ନେଇକରି ସଭେ ହସୁଥିଲୁ। ଆଉ କିନି ଏଟାକେ ଆପଣମାନେ ହେନ୍ତା ବି ଖେଇ ପାରବେ ସାଦା, ଆଉ ଚଟନୀରେ ବି ଖେଇ ପାରବେ। ତ ନିନି କିନି ଆମର ଚଟନୀ ବାଟିଥିଲେ। ଆଉ ଜାଣା ଗୁଟେ ବନାଲେ ସଭେ ପସନ୍ଦ କରି ଖାଇଲେ କିନି ଭଲ୍ ଲାଗ୍ସି, ନିଜକେ ଉସତ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମର ମାମାଲି ଏଇଟା ଚଟନୀ ବାଟି କରି ଆନିଛନ୍। ଆଉ ରନ୍ଧା ବଢ଼ା ବି କିନି ଇହାଦେ ଚାଲିଥିଲା, ନାନୀ ରାନ୍ଧୁଥିଲେ। ଆଉ ଏଇଟା କିନି ଏଇଟା ବନେଇ ସାରି କରି ଦେଖୁନ୍, ଏଇଟା ରେସ୍ ଲଡୁ। ଇଟା କିନି ଇହାଦେ ଇଟା ନାନୀ ବନେଇଛନ୍, ଭିଡିଓ ନା କରିନ ବେଲେ ଅନ୍ଧାରେ ହେଇଯାଉଥିଲା ନ କିନି ଇଟା ବନେଇଛନ୍ ଇହାଦେ। କି ଏବେଟା କିଏ ରେସ୍ ଲଡୁ ବନେଇଛନ୍? ମିମି ବୋଲିଦେ ନା କହୁ। ଏଇଟା ଆମର ଇ ଛୋଟଟା ଗୁଗଉଛେ। ତ ଆଜିର ଭିଡିଓଟା କିନି ଏତ୍କି, ଭିଡିଓ କେ ଏଇନା ରଖଲୁ। ଟାଟା।
ଦେଖ ତ,